ବିଜେଡିର ମିଶନ ପଶ୍ଚିମ ଓଡ଼ିଶା। କଳାହାଣ୍ଡିର ଭବାନୀପାଟଣା ପରେ ସମ୍ବଲପୁର ଗସ୍ତ କରିଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏ ସମୟରେ ରାଜ୍ୟ ସରକାର ଜିଲ୍ଲା ପାଇଁ କ'ଣ କରିଛନ୍ତି ଏବଂ ସମ୍ବଲପୁର ବିକାଶ କଥା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହା ସହିତ ପରୋକ୍ଷରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଏ ଅଞ୍ଚଳକୁ ଆସୁଥିବା ବହୁ ବଡ଼ ବଡ଼ ନେତା କେବଳ ଭାଷଣ ଦେଇ ପଳାଉଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ଆମକୁ ପଠାଇଛନ୍ତି ଲୋକମାନଙ୍କ ସମସ୍ୟା ସମାଧାନ କରିବା ସହିତ ସବୁ ହିସାବ ଦେବା ପାଇଁ। ଲୋକଙ୍କ ନିକଟକୁ ଯାଇ ଅଭିଯୋଗ ପତ୍ର ନେଇଥିଲେ। ଗତ ଜୁଲାଇ 15 ତାରିଖରେ 846ଟି ଦରଖାସ୍ତ ପାଇଥିଲେ। ସେଥିରୁ 750ଟି ଅଭିଯୋଗର ସମାଧାନ ହୋଇଥିବା କହିଥିଲେ 5ଟି ଅଧ୍ୟକ୍ଷ। ଯେଉଁ ଦରଖାସ୍ତ ସମାଧାନ ହୋଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିବା କହିଥିଲେ। ଏହା ସହିତ ଚାରୋଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା 2900 ଦରଖାସ୍ତ ମଧ୍ୟରୁ 2600 ଦରଖାସ୍ତର ସମାଧାନ ହୋଇଯାଇଛି। ଏ ଚାରୋଟି ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ 325 କୋଟି ଟଙ୍କା ଅନୁମୋଦନ କରିଥିବା ପାଣ୍ଡିଆନ କହିଛନ୍ତି। ଏହା ସହିତ ସମ୍ବଲପୁରରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି କହିଛନ୍ତି। ସମସ୍ତ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଏବଂ ସହରରେ ମୋ ବସ୍ ଆରମ୍ଭ ହେବ ବୋଲି କହିଥିଲେ।
5ଟି ଅଧ୍ୟକ୍ଷ କାର୍ତ୍ତିକ ବାବୁଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଅଳ୍ପ କିଛି ମାସ ଆଗରୁ ଆସିଥିଲେ ସମ୍ବଲପୁର ଜିଲ୍ଲାକୁ ଏବଂ ଆସିକି ତାପରେ ଯେଉଁ ବିଭିନ୍ନ ଅଭିଯୋଗ ନେଇକି ଯାଇଥିଲେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ 325 କୋଟି ଟଙ୍କା ପୁରା ଜିଲ୍ଲା ପାଇଁ ଆପଣ ଜାଣିଛନ୍ତି ପ୍ରାବଧାନ କରିଛନ୍ତି। ଏବଂ ତା ସହିତ ଆଜି ମୁଁ କହି ରଖିବା ପାଇଁ ଚାହେଁ ଯେ ଆଜି ପୁଣି ବିଭିନ୍ନ ଅଭିଯୋଗ ଆମ ଅଞ୍ଚଳବାସୀ ଦେଇଛନ୍ତି, ସେଟା ବି ସେ କହିଛନ୍ତି ଯେ 22 ତାରିଖ ସୁଦ୍ଧା ସେଟା ମନ୍ଦିର ହେଇଥାଉ, ମସଜିଦ ହେଇଥାଉ, ଚର୍ଚ୍ଚ ହେଇଥାଉ, କମ୍ୟୁନିଟି ସେଣ୍ଟର ହେଇଥାଉ, ସବୁକୁ ସେ ସାଙ୍କସନ୍ କରାଇବେ ବୋଲି କହିଛନ୍ତି।
5ଟି ଅଧ୍ୟକ୍ଷ ଆଜି ଆସିଥିଲେ। ଆପଣମାନେ ଦେଖିଲେ ଲୋକଙ୍କର କେତେ ତାଙ୍କ ପ୍ରତି ଆଗ୍ରହ ଅଛି। ଆଉ ସେ ଗୋଟେ କାମ ଖାଲି ଓଡ଼ିଶାର ବିକାଶ କେମିତି ହେବ ସେଥିରେ ସେ ଲାଗିଛନ୍। ଆଉ ଓଡ଼ିଶାର ବିକାଶ ଦ୍ୱାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ, ତାକେ ସେ କାର୍ଯ୍ୟକାରୀ କରାବାର ଲାଗି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟ ଯେମିତି ସୁବିଧାରେ ହେଇପାରବା ସେଇ କାମ ଗୁଡ଼ାକ, ଆଉ ଓଡ଼ିଶାର ଉତ୍ତରୋତ୍ତର କେମିତି ଉନ୍ନତି ହେବା, ଓଡ଼ିଶାର ବିକାଶ ହେବା, ଆଗକୁ ବଢ଼ବା, ଓଡ଼ିଶା ଯେମିତି ସାରା ଭାରତରେ ନମ୍ବର 1 ହେବା।
ବିଭିନ୍ନ ତାଙ୍କର ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଗିର୍ଜା ଏସବୁ ବିଷୟରେ ଏବଂ କମ୍ୟୁନିଟି ସେଣ୍ଟର ବିଷୟରେ ଯାହା ଦାବିପତ୍ର ଆସିଛି, ତାକୁ 10 ଦିନ ମଧ୍ୟରେ ନିଶ୍ଚିତ ଭାବରେ ପୂରଣ କରାଯିବ। ତାକୁ ତଦନ୍ତ ମାନେ ରିଭ୍ୟୁ କରିକିରି ସବୁ ପୂରଣ କରାଯିବ ଏବଂ ଅନ୍ୟାନ୍ୟ ଦାବି ଗୁଡ଼ିକ ମାସେ ମଧ୍ୟରେ ପୂରଣ ହେବ ବୋଲି କହିଛନ୍ତି। ଏବଂ ବିଗତ ଥର ଯେଉଁ ଆସିଥିଲେ ମାନନୀୟ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, ସେହି ସମୟରେ 7 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେଇଥିଲା, ସବୁ ଯେଉଁ ଦାବି ଗୁଡ଼ିକ ପୂରଣ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ତାଙ୍କର ଗସ୍ତ ସାରା ସମ୍ବଲପୁରବାସୀଙ୍କ ମଧ୍ୟରେ ଶିହରଣ ସୃଷ୍ଟି।